ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସାଦର ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଆନ୍ତରିକ ଅଭିନନ୍ଦନ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀପୟରେ ଏତିକି ଗୁହାରି, ମୋର ସମସ୍ତ ଦର୍ଶକ ଏବଂ ସବସ୍କ୍ରାଇବରମାନଙ୍କର ସମସ୍ତ ଆଶା, ଆକାଂକ୍ଷା ଓ ଅଭିଳାଷା ପୂରଣ ହେବା ସହିତ ତାଙ୍କର ଚଲାପଥ କୁସୁମିତ ହେଉ। ପ୍ରଭୁ, ଏତିକି ଗୁହାରି ତୁମ ଶ୍ରୀପୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ 2023 ମସିହାର ମକର ସଂକ୍ରାନ୍ତିର ସ୍ୱରୂପ ଏବଂ ନାମ ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ ଜାଣିବାକୁ ପାଇବେ ମକର ସଂକ୍ରାନ୍ତି କେତେ ତାରିଖରେ ପାଳନ କରାଯିବ। ତୃତୀୟ ଭାଗରେ ଜାଣିବାକୁ ପାଇବେ ମକର ସଂକ୍ରାନ୍ତି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ ଏବଂ ଶେଷରେ ଅର୍ଥାତ୍ ଚତୁର୍ଥ ଭାଗରେ ଜାଣିବାକୁ ପାଇବେ ମକର ସଂକ୍ରାନ୍ତି ଦିନର ଦୈନିକ ରାଶିଫଳ ବା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ ଜାଣିବା ସଂକ୍ରାନ୍ତି ପୁରୁଷର ନାମ ଏବଂ ସ୍ୱରୂପ। ଏହି ସଂକ୍ରାନ୍ତିର ନାମ ହେଉଅଛି ରାକ୍ଷସୀ। ସଂକ୍ରାନ୍ତି ପୁରୁଷ ପାୟସ ଭକ୍ଷଣ ପୂର୍ବକ ନୀଳବର୍ଣ୍ଣ ବସ୍ତ୍ର ପରିଧାନ କରି ଚାମେଲି ପୁଷ୍ପମାଳ ଗଳାରେ ଲମ୍ବାଇ ଗଦା ଧାରଣ କରି ବ୍ୟାଘ୍ର ବାହନରେ ପଶ୍ଚିମ ମୁଖ କରି ଐଶାନ୍ୟ ଦୃଷ୍ଟି ଦେଇ ଦକ୍ଷିଣ ଦିଗକୁ ଗମନ କରିବେ। ଦର୍ଶକ ବନ୍ଧୁ, ଏହା ତ ଥିଲା ସଂକ୍ରାନ୍ତି ପୁରୁଷର ସ୍ୱରୂପ। ଏଥର ଆସନ୍ତୁ ଜାଣିବା ଆଲୋଚନାର ଦ୍ୱିତୀୟ ଭାଗ, ମକର ସଂକ୍ରାନ୍ତି କେତେ ତାରିଖରେ ପାଳନ କରାଯିବ ସେହି ବିଷୟରେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ଅର୍ଥାତ୍ 2023 ମସିହା ଜାନୁଆରୀ ମାସର 14 ତାରିଖ ଶନିବାର ଦିନ ମକର ସଂକ୍ରାନ୍ତି ପାଳନ କରାଯିବ। ଏହା ସହିତ ଉତ୍ତରାୟଣ ବନ୍ଦାପନା, ପୋଙ୍ଗଳ ପର୍ବ, କାଳିଜାଇ ପୀଠରେ ଯାତ୍ରା, ସାଗର ଦ୍ୱୀପେ ଗଙ୍ଗାସାଗର ବୁଡ଼, ବ୍ୟାସକବି ଓ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ପର୍ବ ମଧ୍ୟ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଲୋଚନାର ତୃତୀୟ ଭାଗ। ଆଲୋଚନାର ତୃତୀୟ ଭାଗରେ ରହିଅଛି ଆଜିର ପଞ୍ଚାଙ୍ଗ, ଅର୍ଥାତ୍ ଜାନୁଆରୀ 14 ତାରିଖ ଶନିବାର ଦିନର ପଞ୍ଚାଙ୍ଗ ବିଷୟରେ ଆସନ୍ତୁ ଜାଣିନେବା। ଆଜି ହେଉଛି ଇଂରାଜୀ ମାସ ଜାନୁଆରୀ 14 ତାରିଖ ଶନିବାର ଦିନ, ପୌଷ ମାସର 24 ଦିନ ଏବଂ ମକର ମାସର ପ୍ରଥମ ଦିନ ଅଟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 25 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେବେ ଏବଂ ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 25 ମିନିଟ୍ 5 ସେକେଣ୍ଡରେ ଅସ୍ତ ହେବେ। ଆଜିର ତିଥି ହେଉଅଛି ସପ୍ତମୀ। ରାତ୍ରି 7 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀର ଭୋଗ ରହୁଥିବା ବେଳେ ରାତ୍ରି 7 ଘଣ୍ଟା 23 ମିନିଟ୍ ପରେ ଅଷ୍ଟମୀର ଭୋଗ ଆରମ୍ଭ ହେବ। ଆଜିର ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ସନ୍ଧ୍ୟା 6 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ହସ୍ତା ନକ୍ଷତ୍ର ଭୋଗ କରିବେ ଏବଂ ଆଜିର ଚନ୍ଦ୍ର ହେଉଛି କନ୍ୟାଚନ୍ଦ୍ର। 60 ଦଣ୍ଡ ଅହୋରାତ୍ର କନ୍ୟାଚନ୍ଦ୍ରର ଭୋଗ ରହିବ। ଆଜିର ଘାତବାର ହେଉଛି ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ପଡ଼ୁଅଛି। ଆଜି ଯୋଗିନୀ ବାୟବ୍ୟ କୋଣରେ ରହିବେ। ରାତ୍ରି 7 ଘଣ୍ଟା 23 ମିନିଟ୍ ଗତେ ଐଶାନ୍ୟ କୋଣରେ ଯାତ୍ରା ନିଷେଧ ରହିବ। ଆଜିର ରାହୁକାଳ ହେଉଅଛି ଦିବା 9 ଘଣ୍ଟା 10 ମିନିଟ୍ ଠାରୁ ଦିବା 10 ଘଣ୍ଟା 33 ମିନିଟ୍ ମଧ୍ୟରେ ରାହୁକାଳ ରହୁଅଛି। ଆଜିର ଘାତଚନ୍ଦ୍ର ହେଉଅଛି ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହିବ। ଆଜିର ନିଷିଦ୍ଧ ଖାଦ୍ୟ ହେଲା ଆଜି ତାଳ ଖାଆନ୍ତୁ ନାହିଁ, ତାଳ ଖାଇବା ମନା। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଲୋଚନାର ଶେଷ ଭାଗ। ଆଲୋଚନାର ଶେଷ ଭାଗରେ ରହିଅଛି 12ଟି ରାଶି ବା ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର। ଆଜି ଦିନରେ ଆପଣ ଯେକୌଣସି ନୂତନ ଦ୍ରବ୍ୟ ଲାଭ କରିବାର ଯୋଗ ଦେଖାଯାଉଅଛି, ଯାହାଫଳରେ ଆପଣ ଆଜି ଆପଣଙ୍କର ପ୍ରିୟ ସାମଗ୍ରୀର କ୍ରୟ କରିପାରନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ଶାରୀରିକ ଯତ୍ନ ନେବା ଆବଶ୍ୟକ। ଆଜି ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଏହା ସହିତ ଅତିସାର ପୀଡ଼ା, ଝାଡ଼ା ଓ ଡାଇରିଆ ସମ୍ବନ୍ଧୀୟ ରୋଗ ଦେଖାଦେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଆପଣଙ୍କ ଶାରୀରିକ ଯତ୍ନ ନିଅନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ଆଘାତ ଭୟ ଯୋଗ ଥିବାରୁ ଆପଣ ଗାଡ଼ି ଯାନବାହନ ଠାରୁ ଦୂରେଇ ରହିବା ସହିତ ଯେକୌଣସି କାର୍ଯ୍ୟକଳାପ କଲା ସମୟରେ ଅସ୍ତ୍ରଶସ୍ତ୍ର ପ୍ରତି ସତର୍କ ରହିବା ଆବଶ୍ୟକ। କର୍କଟ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜିର ଦିନଟି ବିଶେଷ ଭଲ ଦେଖାଯାଉଅଛି, ଯାହାଫଳରେ ଆପଣ ନୂତନ ଦ୍ରବ୍ୟ ଲାଭ ଯୋଗ ରହୁଅଛି। ଆପଣ ଯେକୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ମୁଣ୍ଡ ବ୍ୟଥାର କାରଣ ହେବ। ଯେକୌଣସି ଦିଗରୁ ଯେକୌଣସି ପ୍ରକାରେ ଆପଣଙ୍କର କିଛି କ୍ଷୟକ୍ଷତି ହେବାର ସମ୍ଭାବନା ଦେଖାଯାଉଅଛି, ଯାହାଫଳରେ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ନୂତନ ପଦ ଲାଭ ଯୋଗ ରହୁଅଛି, ଯାହାଫଳରେ ଆପଣ ଆପଣଙ୍କର ଚାକିରି ସମ୍ବନ୍ଧୀୟ, ବ୍ୟବସାୟ ସମ୍ବନ୍ଧୀୟ, ପାରିବାରିକ ସମ୍ବନ୍ଧୀୟ ଯେକୌଣସି ନୂତନ ପଦ ମର୍ଯ୍ୟାଦା ମାନ ସମ୍ମାନ ପାଇପାରନ୍ତି। ତୁଳା ରାଶିର ବ୍ୟକ୍ତିଙ୍କ ନିମନ୍ତେ ଆଜି ଦୁର୍ଘଟଣା ବହୁଳ ଦେଖାଯାଉଅଛି। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ସତର୍କ ରହିବା ଆବଶ୍ୟକ। ବିଶେଷ କରି ଯାନବାହନ ଦୁର୍ଘଟଣାରୁ ସତର୍କତା ଅବଲମ୍ବନ କରନ୍ତୁ। ଅସ୍ତ୍ରଶସ୍ତ୍ର କାର୍ଯ୍ୟ କରୁଥିଲେ ଅସ୍ତ୍ରଶସ୍ତ୍ରରୁ ସାବଧାନ ରହିବା ଆବଶ୍ୟକ। ବିଛା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ କର୍ମରେ ସମ୍ମାନ ପ୍ରାପ୍ତ ହୋଇପାରେ। ଆପଣ ଯେଉଁ କର୍ମ କରୁଛନ୍ତି, ଚାକିରି ହେଉ, ବ୍ୟବସାୟ ହେଉ କିମ୍ବା ଆପଣ କରୁଥିବା ନିଜର କର୍ମରେ ଆଜି ମାନ ସମ୍ମାନ ପାଇପାରନ୍ତି। ଧନୁ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଧନ ଲାଭର ସୁଯୋଗ ରହିଅଛି। ତେଣୁ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଆପଣଙ୍କ ପୁରୁଣା ପଇସା କିମ୍ବା ଧାର କରଜ ଦେଇଥିବା ପଇସା ଆଜି ପାଇବାର ବିଶେଷ ସମ୍ଭାବନା ଦେଖାଯାଉଅଛି। ମକର ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦନ୍ତଶୂଳ ପୀଡ଼ା ଦେଖାଦେବ। ବିଶେଷ କରି ଥଣ୍ଡା ହେଉ କିମ୍ବା ଦାନ୍ତ ସମ୍ବନ୍ଧୀୟ ରୋଗ, ପାଟି ସମ୍ବନ୍ଧୀୟ ରୋଗ କିମ୍ବା ଗଳା ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ଅଛି। ତେଣୁ ଆପଣ ଆପଣଙ୍କର ଶାରୀରିକ ଯତ୍ନ ନିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଯାତ୍ରାରେ ସୁଖୀ ହେବେ। ଦୂରଯାତ୍ରା ଯୋଗ ରହିଅଛି। ଆପଣ ଆପଣଙ୍କ ବ୍ୟବସାୟ ସମ୍ବନ୍ଧୀୟ ହେଉ କିମ୍ବା ପାରିବାରିକ ସମ୍ବନ୍ଧୀୟ ହେଉ କିମ୍ବା ଚାକିରି ସମ୍ବନ୍ଧୀୟ ହେଉ, ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ରହିଅଛି। ମୀନ ରାଶିର ବ୍ୟକ୍ତିମାନେ ଆଜି ପରିଶ୍ରମର ଫଳ ପ୍ରାପ୍ତ ହେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟର ଉପଯୁକ୍ତ ପରିଶ୍ରମ ଆଜି ପ୍ରାପ୍ତ କରିପାରିବେ ଏବଂ ଆପଣଙ୍କର କର୍ମରେ ସଫଳତା ମଧ୍ୟ ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ଦ୍ୱାଦଶ ରାଶିର ରାଶିଫଳ। ଆଲୋଚନାର ଶେଷ ଭାଗରେ ଜାଣିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।